ଜିଲ୍ଲାପାଳଙ୍କ ଅଚାନକ ଭାବେ ବିଷମକଟକ ଗସ୍ତରେ ପିଏମ୍ଏୱାଇ ସର୍ଭେ କଲେ ଶୁଭାରମ୍ଭ। ଓଡ଼ିଶାରେ ଭାଜପା ସରକାରଙ୍କ ପ୍ରୋ ପିପୁଲ ଗଭର୍ଣ୍ଣାନ୍ସ ତରଫରୁ ବିଷମକଟକରେ ପିଏମ୍ଏୱାଇ ସର୍ଭେରେ ଅଚାନକ ଭାବେ ଯୋଗଦେଲେ ଜିଲ୍ଲାପାଳ। ସମସ୍ତଙ୍କ ପାଇଁ ପିଏମ୍ଏୱାଇ ସୁବିଧା ସୁନିଶ୍ଚିତ ହେବ ବୋଲି ବିଷମକଟକ ଲୋକଙ୍କ ପାଖକୁ ସିଧାସଳଖ ପହଞ୍ଚିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଞ୍ଚ ପ୍ରକ୍ରିୟାକୁ ବ୍ୟକ୍ତିଗତ ଭାବରେ ତଦାରଖ କରିବା ପାଇଁ ଆଜି ସୁଶ୍ରୀ ପାରୁଲ ପଟୁଆରୀ ବିଷମକଟକ ପରିଦର୍ଶନ କରିଥିଲେ। ବିଷମକଟକ ସଦର ମହକୁମାର ଏକ ପରିତ୍ୟକ୍ତ ବସ୍ତିରୁ ଜିଲ୍ଲାପାଳ ହିତାଧିକାରୀଙ୍କ ସର୍ଭେ ପ୍ରକ୍ରିୟାର କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହୋଇଥିବା ବେଳେ ବସ୍ତି ବାସିନ୍ଦାଙ୍କ ସହ ସିଧାସଳଖ କଥାବାର୍ତ୍ତା କରି ତାଙ୍କ ସୁବିଧା ଅସୁବିଧା ନେଇ ସେ ଲୋକଙ୍କ ସମସ୍ୟା ଓ ଅଭିଯୋଗ ଶୁଣିଥିବା ଦେଖିବାକୁ ମିଳିଥିଲା। ଏହି ପରିଦର୍ଶନକୁ ବହୁ ମାତ୍ରାରେ ଲୋକମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଏହି ଗସ୍ତ ବେଳେ ଶ୍ରୀମତୀ ପଟୁଆରୀ ସାନସାହି ସ୍ଥିତ ଜଣେ ଭିନ୍ନକ୍ଷମ ବୃଦ୍ଧ ମହିଳାଙ୍କୁ ସାକ୍ଷାତ କରିଥିଲେ, ଯିଏ ଦଦରା କୁଡ଼ିଆରେ ରହୁଥିବା ଜାଣି ତାଙ୍କୁ ବିଷମକଟକ ବିଭାଗୀୟ ସହକାରୀ ଯନ୍ତ୍ରୀ ଝରଣା ତ୍ରିପାଠୀ ବ୍ୟକ୍ତିଗତ ସହାୟତା ଯୋଗାଇ ଅନ୍ଧ ଅସହାୟ ପାଇଁ ଘର ଖଣ୍ଡିଏ ତୋଳି ଦେଇଥିଲେ। ଏହା ଏକ ପ୍ରେରଣାଦାୟକ ପଦକ୍ଷେପ ଭାବେ ଶ୍ରୀମତୀ ପାଟୁଆରୀ ମଧ୍ୟ ଉତ୍ସାହିତ କରିଥିଲେ। ଏଥିସହ ବସ୍ତିରେ ବସବାସ କରୁଥିବା ଲୋକଙ୍କ ପାନୀୟ ଜଳ, ରାସ୍ତାଘାଟ, ଡ୍ରେନେଜ୍ ଗୁଡ଼ିକ ସଫା ନଥିବା, ଆଲୋକୀକରଣ ଭଳି ବହୁମାତ୍ରାରେ ମୌଳିକ ସୁବିଧାର ଅଭାବ ଓ ଭୟଙ୍କର ଜୀବନ ଅବସ୍ଥା ଦେଖି ସେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଏହି ଅବସରରେ ଯେପରି କୌଣସି ଯୋଗ୍ୟ ଆବେଦନକାରୀ ଓ ଦିବ୍ୟାଙ୍ଗମାନେ ଏଥିରୁ ବଞ୍ଚିତ ହେବେ ନାହିଁ, ପିଏମ୍ଏୱାଇ ଯୋଜନାର ପୁଙ୍ଖାନୁପୁଙ୍ଖ ସର୍ଭେ କରିବାକୁ ଜିଲ୍ଲାପାଳ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ପାଳନ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କାଘର ଯୋଗାଇବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀ ଏବଂ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣର ଲୋକଙ୍କୁ ଏଥିରେ ସାମିଲ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ନିରନ୍ତର କାର୍ଯ୍ୟ କରିବ ବୋଲି ଗଣମାଧ୍ୟମକୁ ସମ୍ବୋଧିତ କରିବା ଅବସରରେ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଆମେ ଯୋଉ ଏଠି ଆସିଛୁ, ସେଇଟା ଆମର ବିଷମକଟକ ବ୍ଲକର ଯୋଉ ସାନ ସାହି ଯୋଉ ଆମର ଅଛି, ସେଥିରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଇଏ ସର୍ଭେଟା ଚାଲିଛି, ଯୋଉଟା 24 ଜାନୁଆରୀଠୁ ଆରମ୍ଭ ହେଇଛି। ଏଠି ଆମର ବହୁତ ଲାଭାର୍ଥୀ ମାନେ ଅଛନ୍ତି, ଯାହାମାନଙ୍କର ଏବେ ପଞ୍ଜୀକରଣଟା ଚାଲିଛି। ଆଜି ସକାଳେ ଯାଇ ଆମର ଯେତିକି ପଞ୍ଜୀକରଣ ହେଇଛି, ସେଇଟା ମୁଁ ରିଭ୍ୟୁ କଲି ଏବଂ ଯୋଉ ମା ମାନେ ଆସିକି ତାଙ୍କର ପଞ୍ଜୀକରଣ କରାଉଛନ୍ତି, ସେମାନେ ସବୁ ଜାଣିଛନ୍ତି ତାଙ୍କର କଣ କଣ ଡକ୍ୟୁମେଣ୍ଟ ଆଣିବାକୁ ଅଛି। ସେମାନେ ଅଛନ୍ତି। ପାଖାପାଖି 30ଟା ପଞ୍ଜୀକରଣ ଆଜି ସକାଳଠୁ ଏ ସାହିରେ ହେଇଛି। ଆମର ସର୍ଭେୟର ମାନେ ସର୍ଭେ କରୁଛନ୍ତି ଏବଂ ତାଙ୍କର ପଞ୍ଜୀକରଣ ଅନଲାଇନ ମାଧ୍ୟମରେ କରାଉଛନ୍ତି। ତାପରେ ଆମର ଯୋଉ ପଛରେ ଯୋଉ ଘର ରହିଛି, ସେଇଟା ଆମ ବ୍ଲକ ଏଇ ତରଫରୁ ସେ ଜଣେ ଆମର ପୁରା 100% ଭିଜୁଆଲି ଇମ୍ପେୟାର୍ଡ ଜଣେ ମା ଅଛନ୍ତି, ତାଙ୍କ ପାଇଁ ଗୋଟେ ଘର କରିକି ତାଙ୍କୁ ଦେଇଛନ୍ତି। ସେଇଟା ମୁଁ ତାଙ୍କୁ ଭିଜିଟ କରିବା ପାଇଁ ଆସିଥିଲି ଆଉ ଇନସିଓର କରିବା ପାଇଁ କି ତାଙ୍କର ଯୋଉ ଏବେ ସରକାର ତରଫରୁ 180%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମତା ଯୋଉ ଲୋକ ଅଛନ୍ତି, ସେମାନଙ୍କର ଯୋଉ ଭତ୍ତା ଏବେ ବଢାଇ ଦେଇଛନ୍ତି 1200 ଟଙ୍କାରୁ 3500 ଟଙ୍କା, ସେଇଟା ତାଙ୍କୁ ମିଳିଯାଉ, ସେଇଟା ପାଇଁ ଆମେ ଦେଖିବା ପାଇଁ ଟିକେ ଆସିଥିଲୁ।